ପେଶାରେ ଗ୍ରାମରକ୍ଷୀ, କିନ୍ତୁ ନିଶା ଗଛ ଲଗାଇବା। 10 ବର୍ଷ ଭିତରେ ଲଗାଇ ସାରିଲେଣି ୫୦୦ରୁ ଅଧିକ ଗଛ। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ଗ୍ରାମର ଗୋପାଳ କୃଷ୍ଣ ବେହେରାଙ୍କ କଥା। ପେଶାରେ ସେ ଜଣେ ଗ୍ରାମରକ୍ଷୀ, କିନ୍ତୁ ନିଶା ତାଙ୍କର ଗଛ ଲଗାଇବା। ଚାକିରି ସମୟରୁ ଟିକିଏ ଅବସର ପାଇଲେ କୁଡ଼ି କୋଦାଳ ଧରି ପହଞ୍ଚି ଯାଆନ୍ତି ନଦୀ ପାଖ କିମ୍ବା ରାସ୍ତା ପାର୍ଶ୍ୱ, ଆଉ ସେଠାରେ ଲଗାଇଥାନ୍ତି ବିଭିନ୍ନ ପ୍ରକାରର ଗଛ। ସେ ଔଷଧ ବୃକ୍ଷ ହେଉ କିମ୍ବା ନାନା ପ୍ରକାରର ଫଳ ଗଛ। ଗତ 10 ବର୍ଷ ମଧ୍ୟରେ ଲଗାଇ ସାରିଲେଣି ୫୦୦ରୁ ଅଧିକ ଗଛ। ଏହି ଗଛ ଭିତରେ ରହିଛି ଆମ୍ବ, ପଣସ, ବଟ, ଅଶ୍ୱତ୍ଥ, ବଉଳ, କଇଥ, ମୁଚିକନ୍ଦ, ତାଳ, ନିମ୍ବ, ଶାଗୁଆ, ଆକାଶୀ ଓ ପଟାସ ସମେତ ବହୁ ଉପକାରୀ ଗଛ। ତେବେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି। ଲୋକେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗଛ ଲଗାଇବା ଦ୍ୱାରା କିଛି ପରିମାଣରେ ଏହି ସମସ୍ୟାରୁ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ଗୋପାଳ। ଆଉ ତା ସହିତ ଏହି ଗଛ ଛାଇରେ ରାସ୍ତାରେ ଯାଉଥିବା ବାଟୋଇମାନେ ଟିକିଏ ବିଶ୍ରାମ ନେଇପାରିବେ। ସେହିପରି ଫଳ ଫଳିଲେ ତାର ଫଳ ଖାଇ ଲୋକେ ଭୋକ ମେଣ୍ଟାଇ ପାରିବେ ବୋଲି କହିଛନ୍ତି ଗୋପାଳ। ତେବେ ଆଜିର ସମାଜରେ ଲୋକେ ଏସବୁ ଭୁଲି ଅବାଧରେ ଗଛ କାଟି ଚାଲିଛନ୍ତି। ଅନ୍ୟପଟେ କେତେବେଳେ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ନଷ୍ଟ ହେଉଛି ତ କେତେବେଳେ କଳକାରଖାନା ତିଆରି ନାଁରେ ପ୍ରାକୃତିକ ଜଙ୍ଗଲ କାଟି ପକାଉଛି ମଣିଷ। ରାସ୍ତା ତିଆରି ପାଇଁ ରାସ୍ତା ପାର୍ଶ୍ୱରେ ଥିବା ଗଛ ସବୁ କାଟି ରାସ୍ତା ତିଆରି ହେଉଛି। ଗଛ କାଟି ଚାଲିଛନ୍ତି, କିନ୍ତୁ ଗଛ ଲଗାଇବା ପାଇଁ କେହି ବି ଆଗ୍ରହ ଦେଖାଉନାହାନ୍ତି। ତେବେ ଗଛ କାଟିବା ଦ୍ୱାରା ବାୟୁମଣ୍ଡଳରୁ ଆସ୍ତେ ଆସ୍ତେ ଅକ୍ସିଜେନ କମି କମି ଯାଉଛି, ଯାହାର ଅଭାବ ଆମେ କରୋନା ସମୟରେ ଆଖି ଆଗରେ ଦେଖି ସାରିଛୁ। ତେବେ ଅକ୍ସିଜେନ ଅଭାବରୁ ଲୋକେ ପୋକମାଛି ଭଳି ମୃତ୍ୟୁବରଣ କଲେ। ଆଉ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗଛ ଲଗାଇବା ନିତ୍ୟାନ୍ତ ଜରୁରୀ। ତେବେ କର୍ମମୟ ଜୀବନରୁ ସମୟ ବାହାର କରି ସମସ୍ତଙ୍କୁ କିଛି କିଛି ଗଛ ଲଗାଇବାକୁ ନିବେଦନ କରିଛନ୍ତି ଗୋପାଳ। ତେବେ ଗୋପାଳଙ୍କ ଏହି ମହାନ ଚିନ୍ତାଧାରା ଅନ୍ୟମାନଙ୍କ ପାଇଁ ବର୍ତ୍ତମାନ ପ୍ରେରଣା ସାଜିଛି।
10 ବର୍ଷ ଧରିକି ଲଗେଇନି। ଉଦ୍ୟୋଗୀ ପୁରୁଷକୁ ଲକ୍ଷ୍ମୀ ମିଳେ, ବୁଢ଼ିଆଣୀର ଜାଲଟି ଅତି ସୂକ୍ଷ୍ମ ଅଟେ। ଆଉ ମୁଁ ଚାହେଁ ସବୁବେଳେ ପରିଶ୍ରମ କରିବା ପାଇଁ ଏବଂ ଦେଶର ଉନ୍ନତି କରିବା ପାଇଁ। ଆଉ ଗଛ ଲଗାଉଛି, ଜଳବାୟୁ ଦୂଷିତ ହେଇଯାଉଛି। ଆଉ ତେଣୁ ଯଦି 10 500 ହଜାର ଗଛ କିମ୍ବା 2000 ଗଛ ଯଦି ହେଇଯାଏ, ତାହେଲେ ସେ ଗାଁ, ସେ ଅଞ୍ଚଳର ଆଉ ଉନ୍ନତି ହେବ ଆଉ ଭବିଷ୍ୟତର ସମସ୍ତଙ୍କର ମଙ୍ଗଳ ହେବ।
ହଁ, 1000 ଉପରେ ହେଇଯିବ ଗଛ। ବିଭିନ୍ନ ପ୍ରକାର ଗଛ ଅଛି ସେଥିରେ, ଆମ୍ବ, ପଣସ, ଓଉ ଆଉ ଆମର ମୁଚିକନ୍ଦ, ଭେରାଇଟି ଭେରାଇଟି ଗଛ ଲଗାଉଛନ୍ତି। ସେ ଗଛ ଲଗାଉଛନ୍ତି ଏଇ ଜଗତର ମଙ୍ଗଳ ପାଇଁ। ଏଇ ଜଳବାୟୁ ପରିବେଶ ଖରାପ ହେଇଯିବ ଆସ୍ତେ ଆସ୍ତେ, ଗଛ କାଟି ଦେଉଛନ୍ତି। ତେଣୁ କିଛିଟା ଯଦି ସେ ଯଦି ଲଗେଇ ଦିଅନ୍ତି, ତାହେଲେ ତାଙ୍କୁ ଦେଖି ଯଦି ଆଉ କେହି ଯଦି କିଛି ଲଗେଇବେ, ତାହେଲେ ବି ଏଇଟା ଗୋଟେ କଥା।
ସେ ଲଗେଇଲେଣି, 10 ବର୍ଷ ହେଲା ଗଛ ଲଗେଇଲେଣି। ସେ ବହୁତ ପରିଶ୍ରମ କରୁଛନ୍ତି। ସେ ନିଜେ ଗାତ ଖୋଳି, ଖତ ଦେଇ, ଗଛ ଲଗେଇ, ବାଡ଼ କରି, ଜାଲ ଦେଇ, ଜଳ ଦେଇକି ସେ ବହୁତ ପରିଶ୍ରମ କରୁଛନ୍ତି। ଗଛ ଲଗେଇଲେଣି, ସେ 1000 ଉପରେ ଗଛ ଲଗେଇଲେଣି। ଗଛ ଜଳବାୟୁ ପ୍ରଦୂଷଣ ହେଉଛି, ସେଥିପାଇଁ ତାଙ୍କ ମନୋବଳ ଅଛି ଯେ ମୁଁ ଗଛ ଲଗେଇଲେ କିଛି ଯୁବପିଢ଼ି ଲଗେଇବେ, ସେଇଥିପାଇଁ ତାଙ୍କର ମନୋବଳ ନେଇକି ସେ ଲଗାଉଛନ୍ତି ଗଛ।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।